କାଳବୈଶାଖୀ ପ୍ରଭାବରେ ଟ୍ୱିନ୍ ସିଟିରେ ହଠାତ୍ ଘୋଟି ଆସିଲା କଳାହାଣ୍ଡିଆ ମେଘ। ଭୁବନେଶ୍ୱରରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷିଲା। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ପ୍ରାୟ ଘଣ୍ଟାଏ ଧରି ଟ୍ରାଫିକ୍ ଜାମ୍। ଝଡ଼ ବର୍ଷା ନେଇ ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କେଉଁଠି ଉପୁଡ଼ିଲା ତ କେଉଁଠି ଭାଙ୍ଗିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚିଲା କାଳବୈଶାଖୀ। କଟକ ବାଙ୍କି ଅଞ୍ଚଳରେ ଉପୁଡ଼ିଲା ବିରାଟ କାୟ ଗଛ, ଯାତାୟାତ ବାଧାପ୍ରାପ୍ତ। ଢେଙ୍କାନାଳରେ ବି ପବନରେ ଭାଙ୍ଗିଲା ଗଛ। ମାସେ ଭିତରେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ସରି ଆସିଲାଣି ଭିତର ରତ୍ନଭଣ୍ଡାର କାମ, ସୂଚନା ଦେଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଆଗାମୀ 100 ବର୍ଷକୁ ଦୃଷ୍ଟିରେ ରଖି ମରାମତି କାମ ସରିବା ପରେ ରତ୍ନ ଅଳଙ୍କାର ସ୍ଥାନାନ୍ତର ଏବଂ ମଣତି ଗଣତି। ସୁନ୍ଦରଗଡ଼ରେ କେମିତି ଚାଲିଥିଲା ଚୋରା କୋଇଲା ଖଣି, ଆଜି ଗ୍ରାଉଣ୍ଡରେ ସ୍ଥିତି ପରଖିବେ ଖଣି ମନ୍ତ୍ରୀ ଏବଂ ସଚିବ। ଗୋପାଳପୁର ରେଞ୍ଜ ଜଙ୍ଗଲରେ ବେଆଇନ ଏବଂ ବେଧଡ଼କ ଭାବରେ ଚାଲିଥିଲା ଖନନ ଏବଂ ଚାଲାଣ। ଜବତ ହେଲାଣି 10,000ରୁ ଅଧିକ ଟନ୍ କୋଇଲା। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ 20 ଯାଏଁ ରହିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ ବୈଠକ କାର୍ଯ୍ୟକ୍ରମ। ଘଟଗାଁ ଯାଇ ମା ତାରିଣୀଙ୍କର ଦର୍ଶନ କରିବେ। ସେପଟେ ଆଜି ପହଞ୍ଚୁଛନ୍ତି ପିଏମ୍ଓ ପ୍ରମୁଖ ସଚିବ ପିକେ ମିଶ୍ର। ଆମେରିକାରୁ ଧରାପଡ଼ିଲା ପଞ୍ଜାବ ଆକ୍ରମଣର ଆତଙ୍କବାଦୀ ହରପ୍ରୀତ ସିଂଙ୍କୁ ଗିରଫ କଲା ଏଫବିଆଇ। ଦୁଇଟି ଆନ୍ତର୍ଜାତୀୟ ଆତଙ୍କୀ ସଂଗଠନ ସହ ଥିଲା ସମ୍ପୃକ୍ତ। ବେଆଇନ ଭାବରେ ଆମେରିକାରେ ପ୍ରବେଶ କରିଥିଲା ହରପ୍ରୀତ। 28 ପୁରି 29 ବର୍ଷରେ ପାଦ ଥାପିଲା ଓଟିଭି। 1997 ମସିହା ଆଜିର ଦିନରେ ଆରମ୍ଭ କରିଥିଲା ଖବର ପ୍ରସାରଣର ନୂଆ ଯୁଗ। ନିଜ ମୌଳିକତାକୁ ଅକ୍ଷୁଣ୍ଣ ରଖି ସତ ସହ ସାଲିସ ନ କରିବାର ଧର୍ମକୁ ବଜାୟ ରଖିଛି ଓଡ଼ିଶାର ଏକ ନମ୍ବର ନ୍ୟୁଜ୍ ଚ୍ୟାନେଲ।